ଡବଲ ବସ୍ ବର୍ତ୍ତମାନ ପାଇଁ ସିଟି ବସ୍ଟା। ଏଠି ସବୁ ବସ୍ ଗୁଡ଼ାକ ଠିଆ ହେଇଛି। ଆପଣମାନେ ଏଇ ବସ୍ରେ ଯିବେ ଆଉ ସେଇଠି ସେଇ ବସ୍ରେ ଯିବେ। ଦେଖିଲେ ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ପଛପଟିର ସମୁଦ୍ର ଦେଖେଇମି ଆଉ ଲଞ୍ଚ ଗୁଡ଼ା ଦେଖେଇମି। ବର୍ତ୍ତମାନ ପାଇଁ ଦେଖନ୍ତୁ ମସ୍ତ
जीजाबाई बाल शिवाजी को सुनाने लगी भारत की गौरव।
କେମିତି ଲାଗୁଛି ମହଲଟା। ସେଟା ହେଉଛି ପୁରୁଣା ତାଜମହଲଟା ଆଉ ଏଇଟା ଯେଉଁ ଏବେ ନୂଆ ବନା ହେଇଛି। ରେଲୱେ ଷ୍ଟେସନ ପାଖରେ ମନ୍ତ୍ରାଳୟ, ଏଇଟା ହେଉଛି ମନ୍ତ୍ରାଳୟଟା। ଆଉ ଦେଖନ୍ତୁ ତା ଡିଜାଇନ କେତେ ସୁନ୍ଦର, ଖୁବ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମସ୍ତ ଭ୍ୟୁ ହେଇଛି। ଆଉ ଏଇଟା ହେଉଛି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଇଣ୍ଡିଆ ଯିବି ଏବେ ଗେଟ୍ ଅଫ୍ ଇଣ୍ଡିଆ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଶାନଦାର ଲୁକ୍, ମସ୍ତ ଭ୍ୟୁ ମୋ ପଛପଟ ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛି। ଆଉ ଏଇଟା ହେଉଛି କେଉଁଠି, ଭିଡ଼ିଓ ଏଣ୍ଡ ଯାଏ, ଲାଷ୍ଟ ଯାଏ ଦେଖନ୍ତୁ, ମୁଁ କହିବି। ଆଉ ପ୍ଲିଜ୍ ନୂଆ କରିକି ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁମ୍ବାଇ CST ପାଖରେ ଆଉ ଏଇଟା ହେଉଛି ମନ୍ତ୍ରାଳୟଟା। ଯେମିତି କହିଲି, ଏଇଟା ହେଉଛି ମନ୍ତ୍ରାଳୟଟା। ଆଉ ତା ଦେଖନ୍ତୁ କେତେ ସୁନ୍ଦର ଲୁକ୍ ହେଇଛି, ମସ୍ତ ଲୁକ୍, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ କେତେ ପବ୍ଲିକ ବର୍ତ୍ତମାନ ପାଇଁ, ଆଉ ଏ ପବ୍ଲିକ ଯାଉଛନ୍ତି ସବୁ ବର୍ତ୍ତମାନ ପାଇଁ ଯିବେ ଷ୍ଟେସନକୁ ଯାଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି କି ଦେଖନ୍ତୁ ଶାନଦାର ମସ୍ତ ଭିଡ଼ିଓ ଅଛି। ଆଉ ଏଣ୍ଡ ଯାଏ ରୁହନ୍ତୁ, ମୁଁ ଆପଣମାନଙ୍କୁ ଗେଟ୍ ଅଫ୍ ଇଣ୍ଡିଆ ଦେଖେଇମି ଆଜି। ୟା ସାଙ୍ଗରେ ମୁଁ ଆପଣମାନଙ୍କୁ ଗେଟ୍ ଅଫ୍ ଇଣ୍ଡିଆର ଭ୍ୟୁ ଦେଖେଇମି। ଗେଟ୍ ଅଫ୍ ଇଣ୍ଡିଆକୁ ଆପଣମାନେ କେମିତି ଆସିବେ, କେମିତି ଯିବେ ତା ବି କହିମି। ଏଣ୍ଡ ଯାଏ ଦେଖନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ। ପ୍ଲିଜ୍ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ତ ମୁଁ ଯେଉଁ ସେଇଟା ସେମିତି ଦେଖିଲି। ଆଉ ଯେତେବେଳେ CST BT railway station ବାହାରକୁ ବାହାରିବେ ଆଉ ସେଇଠି ଆପଣମାନେ ଦେଖିବେ। ଦେଖି ସାରିଲା ପରେ ଜଷ୍ଟ 100 ମିଟର, ବେଶୀ ନୁହେଁ, 100 ମିଟର ଦୂରକୁ ଆସିଲା ପରେ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଏଇଟା ହେଉଛି ବସ୍ ଷ୍ଟପ୍ଟା। ଆଉ ଆପଣମାନେ ଏଇଠୁ ବସ୍ରେ ଯିବେ। ଆଉ ଦେଖନ୍ତୁ ବର୍ତ୍ତମାନ ପାଇଁ ବସ୍ ସବୁ ଲାଗିଛି। ବର୍ତ୍ତମାନ ପାଇଁ ଏଇ ବସ୍ରେ ଆପଣମାନେ ଏଠୁ ଯିବେ। ଡବଲ ବସ୍ ବର୍ତ୍ତମାନ ପାଇଁ ସିଟି ବସ୍ଟା। ଏଠି ସବୁ ବସ୍ ଗୁଡ଼ାକ ଠିଆ ହେଇଛି। ଆପଣମାନେ ଏଇ ବସ୍ରେ ଯିବେ ଆଉ ସେଇଠି ସେଇ ବସ୍ରେ ଯିବେ ଆଉ ଗେଟ୍ ଅଫ୍ ଇଣ୍ଡିଆ ପାଇଁ। ଆଉ ଏଇ ଯେଉଁ ବସ୍ ଗୁଡ଼ାକ ସବୁ ଠିଆ ହେଇଛି, ଏଇଟା ଡବଲ ବସ୍, ଦେଖନ୍ତୁ ଉପର ତଳ ବସ୍। ଆଉ ଏଇ ବସ୍ରେ ଯିବେ ବର୍ତ୍ତମାନ ପାଇଁ। ଏଇଠି ବସ୍ ଷ୍ଟପ୍ଟା ଆଉ ଗେଟ୍ ଅଫ୍ ଇଣ୍ଡିଆ ପାଇଁ ଟିକେଟ୍ କାଟିକି ଯିବେ। ଆଉ ଗୋଟେ ବର୍ତ୍ତମାନ ପାଇଁ ଦେଖନ୍ତୁ ଏଠି ଯେଉଁ ଆସିଗଲା, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ଏଇଠୁ ଗଲେ ଆପଣମାନଙ୍କୁ ଟିକେଟ୍ ପଡ଼ିବ 12 ଟଙ୍କା ଟିକେଟ୍। ଆଉ ଆପଣମାନେ ସିଧା ଗେଟ୍ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଯାଇପାରିବେ। ଟ୍ୟାକ୍ସିରେ ଗଲେ ଆପଣମାନଙ୍କୁ ବହୁତ ପଇସା ପଡ଼ିବ, ବଟ୍ ମୁଁ ରିକ୍ୱାରମେଣ୍ଟ କରିବି କି ଆପଣମାନେ ବସ୍ରେ ଯାଆନ୍ତୁ, ଏଇ ବସ୍ରେ ଯାଆନ୍ତୁ, ଏଇଭଳିଆ ବସ୍ରେ ଯାଆନ୍ତୁ। ଡବଲ ଉପର ତଳ ବସ୍ ଅଛି। ଦେଖନ୍ତୁ ଡବଲ ତଳ ଉପର ବସ୍ ଅଛି, କେମିତିଆ ମସ୍ତ ବଡ଼ ବଡ଼ ବସ୍। ଆଉ ବସ୍ରେ ବସିକି ଏବେ ଯିବା, ବସ୍ ଚାଲିବ। ଆଉ ଦେଖନ୍ତୁ ବସ୍, ଏଇଟା ହେଉଛି ବସ୍। ଆଉ ମୁଁ ଏଠି ବସିଛି ବର୍ତ୍ତମାନ ପାଇଁ ବସ୍ରେ, ଏବେ ବସିଛି ବସ୍ରେ। ଦେଖନ୍ତୁ ବର୍ତ୍ତମାନ ପାଇଁ ଆମର ବସ୍ ଚାଲିଲା। ତ ଫ୍ରେଣ୍ଡସ୍, ବସ୍ରେ ଆସିଲେ ଏଇଠି ଓହ୍ଲେଇବେ। ଏବେ ମୁଁ ଯେଉଁ ଏଇଠି ଓହ୍ଲେଇଲି, ଆଉ ଏଇଟା ହେଉଛି ସାମ୍ନାଟାର ମୁଁ ବାଟେ ଯିବେ। ଆଉ ଗଲା ବେଳକୁ ଆପଣଙ୍କୁ ସେଇଠି ମିଳିଯିବ ବସ୍ ଷ୍ଟପ୍ ସାମ୍ନାର, ବିଲକୁଲ ସାମ୍ନାର ମିଳିବ। ଆଉ ଦେଖନ୍ତୁ ଗେଟ୍ ଅଫ୍ ଇଣ୍ଡିଆ ଯେଉଁ ସେଇଟା ଅଛି, ଆଉ ସେଇଠି ବସ୍ ଷ୍ଟପ୍ଟା ମିଳିବ ସାମ୍ନାର, ଏଇ ଯେଉଁ ବସ୍ଟା ଠିଆ ହେଇଛି। ଆଉ ଦେଖନ୍ତୁ ଏଇଟା ମେନ୍ ଗେଟ୍ଟା। ଏଇ ମେନ୍ ଗେଟ୍ ଦେଇକି ବର୍ତ୍ତମାନ ପାଇଁ ଆମେ ଯିବା, ଏଣ୍ଟ୍ରି କରିବା ବର୍ତ୍ତମାନ ପାଇଁ। ଏଇ ମେନ୍ ଗେଟ୍ ଦେଇକି ଏଣ୍ଟ୍ରି କରିବା। ମେନ୍ ଗେଟ୍ଟା ଏଇଟା, ମେନ୍ ଗେଟ୍ ଦେଇକି ଭିତରକୁ ଆସିବେ, ଗେଟ୍ ଦେଇକି ଭିତରକୁ ଆସିବେ। ମୁଁ ଏବେ ଜଷ୍ଟ ଆସିଲି। ଆଉ ତାପରେ ଦେଖିପାରିବେ ଏଇଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ଯାଏ, ବଟ୍ ଟିକେ ସନ୍ଧ୍ୟା ହେଇଗଲାଣି, ମୋର ଆସିବା ଟିକେ ଲେଟ୍ ହେଇଗଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇମି, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। କେତେ ପବ୍ଲିକ୍ ଅଛନ୍ତି ତା ବି ଦେଖେଇମି। ଆଉ କିଛି ପ୍ରୋଗ୍ରାମ୍ ଚାଲିଛି ଆଉ ଲାଇଟ୍ ପଡ଼ୁଛି, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ପାଇଁ କିଛି ପ୍ରୋଗ୍ରାମ୍ ଚାଲିଛି। ଆଉ ଆପଣମାନେ ଆୱାଜ ଶୁଣିପାରୁଥିବେ। ଆଉ ପବ୍ଲିକ୍ ଦେଖନ୍ତୁ କେତେ ପବ୍ଲିକ୍ ବର୍ତ୍ତମାନ ପାଇଁ ଅଛନ୍ତି, ବହୁତ ପବ୍ଲିକ୍ ଅଛନ୍ତି, ବିପୁଳ ସଂଖ୍ୟାରେ ପବ୍ଲିକ୍ ଅଛନ୍ତି।
जाना हिस्सा बहुत
ଆଉ ଆପଣମାନେ ଦେଖିପାରୁଛନ୍ତି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଦେଖନ୍ତୁ ମୁଁ ଜୁମ୍ କରି ଦେଖାଉଛି, କିଛି ପ୍ରୋଗ୍ରାମ୍ ଚାଲିଛି ବର୍ତ୍ତମାନ ପାଇଁ।
उसे के छोटे बड़े सारे बादशाह को महसूस।
ଦେଖନ୍ତୁ କିଛି ଏମିତି ପ୍ରୋଗ୍ରାମ୍ ଚାଲିଛି, ଛତ୍ରପତି ଶିବାଜୀ ମହାରାଜର ଯେଉଁ ପ୍ରୋଗ୍ରାମ୍ ଚାଲିଛି ବର୍ତ୍ତମାନ ପାଇଁ। ଆଉ ପବ୍ଲିକ୍ ଦେଖନ୍ତୁ କେତେ। ଆଉ ଏଇଟା ହେଉଛି ତାଜମହଲଟା।
शिवनेरी में खड़ी हमारी
ଆଉ ସେମିତି ଦେଖିନିଅନ୍ତୁ, ସେଟା ମେନ୍ ଗେଟ୍ଟା
एक शिवाजी महाराज के नाम से।
ସୁନ୍ଦର ଲାଗୁଛି ବର୍ତ୍ତମାନ ପାଇଁ। ଆଉ କିଛି ପ୍ରୋଗ୍ରାମ ଚାଲିଛି, ଯେଉଁ ପ୍ରୋଗ୍ରାମ ହିସାବରେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ ମସ୍ତ,
जीजाबाई बाल शिवाजी को सुनाने लगी भारत की गौरव गाथाएं, रामायण, महाभारत और वीरों की कथाएं।
କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ପବ୍ଲିକ ଦେଖନ୍ତୁ, ଏଇଟା ହେଉଛି ତାଜମହଲଟା, ସେଟା ହେଉଛି ପୁରୁଣା ତାଜମହଲଟା, ଆଉ ଏଇଟା ଯେଉଁ ଏବେ ନୂଆ ବନା ହେଇଛି। ତ କିଛି ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି।
शीला से लूटने चढ़े थे बाल शिवाजी। 15 की छोटी उम्र में ही वीर शिवाजी ने जोड़ लिए अपने साथ मराठा मावलों, समूचे मराठा समाज अद्भुत संकल्प।
ମହାରାଜ କିଛି ଯେଉଁ ଏଠି ପ୍ରୋଗ୍ରାମ ଦେଖାଉଛନ୍ତି ବର୍ତ୍ତମାନ ପାଇଁ।
मैं शिवाजी शाहजी भोसले, माँ और मराठा माटी की स्वराज का प्रथम प्रदाता, नाम रखा प्रचंड दल।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି, ପ୍ଲିଜ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ମୁଁ ଯେଉଁ ଏବେ ଦେଖାଉଛି ମସ୍ତ ଭ୍ୟୁ, କେତେ ଶାନଦାର ଭ୍ୟୁ। ଆଉ ଏବେ ଯେଉଁ ପ୍ରୋଗ୍ରାମ ଚାଲିଛି ଏଠି, ଆଉ ପବ୍ଲିକ ଦେଖନ୍ତୁ କେତେ ପବ୍ଲିକ ବସିଛନ୍ତି ବର୍ତ୍ତମାନ ପାଇଁ।
वीर शिवाजी को रोकने प्रतापगढ़ पहुंचा आदिल शाही सेनापति अफजल खान।
ଦେଖନ୍ତୁ ପବ୍ଲିକ କେତେ ପବ୍ଲିକ ବସିଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ ଦେଖିବା ପାଇଁ ପୁରା ଚେୟାର ଲଗେଇକି ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ପବ୍ଲିକ ବସିଛନ୍ତି।
अफजल ने वीर शिवाजी की पीठ पर किया धोखे से।
ଆଉ ଦେଖନ୍ତୁ ସିନ୍ ମସ୍ତ, ବହୁତ ସୁନ୍ଦର ସିନ୍।
शिवाजी ने पहन रखा था लोहे का कवच, उसका भार गया।
ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ନୂଆ କରିକି ଆସନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ।
उल्टा शिवाजी ने
ଶିବାଜୀଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି କିଛି ପିକ୍ଚର ଆଉ ସିନେମା ଲାଗିଛି, ସେଠି ଯେଉଁ ଲାଗିଛି ଦେଖନ୍ତୁ, ସେଇ ଯେଉଁ ଲାଇଟ୍ର ଫକ୍ସ ପଡ଼ୁଛି ଉଠା ସିନେମା ଭଳିଆ।
वीर शिवाजी ने पूर्णा पहुंचे औरंगजेब के वजीर शाइस्ता खान की रिहाई कराई और सूरत पहुंचकर मुगलों का सारा खजाना लूटा।
ଆଉ ସେଠି ଆସିକି ଯେଉଁ ଲାଇଟ୍ ଫକ୍ସ ପଡ଼ୁଛି ବର୍ତ୍ତମାନ ପାଇଁ ଦେଖନ୍ତୁ ଶିବାଜୀଙ୍କର ଯେଉଁ ବର୍ତ୍ତମାନ ପାଇଁ ଦେଖନ୍ତୁ। ଆଉ ଏଇଟା ଯେଉଁ ତାଜମହଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ ନୂଆ କରିକି। ଆଉ ଦେଖନ୍ତୁ ପବ୍ଲିକ କେତେ ଏନ୍ଜୟ କରୁଛନ୍ତି, ପବ୍ଲିକ ମାନେ ଦେଖୁଛନ୍ତି, ପବ୍ଲିକ ଦେଖିକି ଏନ୍ଜୟ କରୁଛନ୍ତି।
औरंगजेब के सरदार जयसिंह के साथ पुरंदर संधि के बाद वीर शिवाजी पुत्र संभाजी सहित औरंगजेब से मिले आगरा पहुंचे,
ଦେଖନ୍ତୁ କେତେ ପବ୍ଲିକ ବହୁତ। ଆଉ ସେଠି ଯେଉଁ ଲାଗୁଛି ଫକ୍ସଟା ଆସିଲା ପରେ ଆଉ ଗେଟ୍ ଉପରେ ଯେଉଁ ପଡ଼ୁଛି ଡିଜାଇନ୍ ହେଇକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
जहां औरंगजेब ने वीर शिवाजी को बंदी बना।
ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଭାଇକି ସପୋର୍ଟ କରନ୍ତୁ।
लेकिन कारावास भी दिगंबर वीरों को कम रोक सका। मुगल सेना को एक सत्रदार
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ତ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ପଛପଟିର ସମୁଦ୍ର ଦେଖେଇମି ଆଉ ଲଞ୍ଚ ଗୁଡ଼ା ଦେଖେଇମି। ବଟ୍ ଏବେ ଅନ୍ଧାର ହେଇଗଲାଣି, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ବଟ୍ ଚାଲନ୍ତୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇମି ଆଉ ଏଣ୍ଡ ଯାଏ ଦେଖନ୍ତୁ।
इसके लिए तैयार किया हाथी शिवा का जीवा मावला कान्होजी आंग्रे वीर
ଦେଖନ୍ତୁ ମୁଁ ଏବେ ଯାଉଛି ବର୍ତ୍ତମାନ ପାଇଁ ସମୁଦ୍ର ଦେଖେଇମି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମସ୍ତ
वीर शिवाजी का राज्याभिषेक।
ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି, ଯେଉଁ ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ପୁରା ଡିଜାଇନ୍। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖିପାରୁଥିବେ ସେଇଟାକ ଯେଉଁ ସବୁ କାମ ଚାଲିଛି ଗେଟ୍ ଅଫ୍ ଇଣ୍ଡିଆଟା ମୋତେ ଲାଗୁଛି ରିପେୟାରିଂ ଚାଲିଛି। ଦେଖନ୍ତୁ ସବୁ ଯେଉଁ ଲୁହାରେ ସବୁ ବନା ହେଇଛି, ରିପେୟାରିଂ ଚାଲିଛି। ଆଉ ସେଇ ଯୋଗେ ଏଇ ସବୁ ଗେଟ୍ ଗୁଡ଼ା ସବୁ ବନ୍ଦ କରାହେଇଛି ପଛପଟିକି ଯିବା ପାଇଁ। ଆଉ ଏପଟର ଯିବା ପାଇଁ ପଛପଟିକି ତ ବାଟ ନାହିଁ। ତ ଚାଲନ୍ତୁ ମୁଁ ସେପଟେ ଯାଇକି ଆପଣମାନଙ୍କୁ ସମୁଦ୍ରଟା ଦେଖେଇମି, ଆଉ ସେପଟ ଯିମି, ଆଉ ସେପଟ ଯାଇକି ସମୁଦ୍ରଟା ଦେଖେଇମି। ଚାଲନ୍ତୁ, ସେପଟରେ ତ ବନ୍ଦ ଅଛି, ଆଉ ମୁଁ ସେପଟିକି ଯିମି, ଆଉ ସେପଟିକି ଯାଇକି ମୁଁ ଆପଣମାନଙ୍କୁ ସମୁଦ୍ର ଦେଖେଇମି। ଆଉ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ନୂଆ କରିକି ଆସନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ତ ଏଠି ପ୍ରୋଗ୍ରାମ ଚାଲିଛି, ଯେମିତି ଆଜି ରାତି ଟାଇମ୍ ହେଲା, ମୁଁ ୟାର ଭିଡ଼ିଓ ଦେଇଥିଲି ଅଲରେଡ଼ି, ଦିନରେ ଦେଇଥିଲି, ବଟ୍ ଏଇଟା ରାତି ଟାଇମ୍। ଆଉ ଏଇଟା ରାତି ଟାଇମ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଦିନ ଭ୍ୟୁ ଆଉ ରାତି ଭ୍ୟୁ କେମିତି ଲାଗୁଛି। ଯଦି ମୋର ୟାର ଦିନର ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ୟାର ଦିନ ଭିଡ଼ିଓଟା ମୁଁ ମେନସନ୍ କରିଦେମି, ଆପଣମାନେ ଦେଖନ୍ତୁ। ଆଉ ମୁଁ ମୋର ଏଇଠି ପ୍ରଥମ ବ୍ଲଗ୍ ବନେଇଥିଲି, ଫାଷ୍ଟ ବ୍ଲଗ୍ଟା ମୁଁ ଏଇଠି ଆରମ୍ଭ କରିଥିଲି, ଗାର୍ଡ଼େନ୍ ସହିତ ଏଇଠି ଆରମ୍ଭ କରିଥିଲି। ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ପବ୍ଲିକ୍ ଆପଣମାନେ ତ ଦେଖିପାରୁଛନ୍ତି କେତେ ପବ୍ଲିକ୍ ଅଛନ୍ତି। ବର୍ତ୍ତମାନ ପାଇଁ ପାଖରେ ଆସିକି ଉଠାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ ପବ୍ଲିକ୍ ସମସ୍ତେ ବିଜି ନେଉଛନ୍ତି, ଏଠି ଫଟୋଗ୍ରାଫର ଭାଇମାନେ ଠିଆ ହେଇଛନ୍ତି ସବୁ ଫଟୋ ନେବା ପାଇଁ। ଏଠି ଦେଖନ୍ତୁ ଫଟୋଗ୍ରାଫର ଭାଇମାନେ ଫଟୋ ନେଉଛନ୍ତି ବର୍ତ୍ତମାନ ପାଇଁ। ସେଲ୍ଫି ବି ଏଠି ଚାଲିଛି ବର୍ତ୍ତମାନ ପାଇଁ, ସେଲ୍ଫି ଚାଲିଛି କିଛି ଏମିତି। ଫଟୋ ବି ଦେଖନ୍ତୁ ଗେଟ୍ ସବୁ ଲାଗିଛି, ଆଉ ଭିତରକୁ ଛାଡ଼ୁନାହାନ୍ତି। ବୋଧେ ରାତି ହେଇଗଲାଣି ସେଥିପାଇଁ ଆଉ ଛାଡ଼ୁନାହାନ୍ତି, ନହେଲେ ଦିନ ଟାଇମ୍ରେ ତ ମୁଁ ଆସିଥିଲି ଦେଖାଯାଉଥିଲା।
मुंबई से ही ग्वालियर पहुंचने वाला।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯେଉଁ ସମୁଦ୍ରଟା ଦେଖାଉଛି, ଏଇଟା ସମୁଦ୍ରଟା ପୁରା ବନ୍ଦ ଅଛି ବର୍ତ୍ତମାନ ପାଇଁ। ଆଉ ସମୁଦ୍ର ପାଖରେ ସେଇଟା ସବୁ ଲୋକ ଅଛନ୍ତି ଯେଉଁ ବର୍ତ୍ତମାନ ଦେଖନ୍ତୁ।
15 अगस्त 1947, लगभग 200 साल।
ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଥିଲା, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ।
नामों के महाविद्वान डॉक्टर बाबा साहेब आंबेडकर की अगुवाई में स्वतंत्र भारत का सपना।
ଆଉ ନୂଆ କରିକି ଆସିଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କରିକି ଆପଣ ଭାଇକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର।
बाबा साहेब के विचारों पर बनी नीतियां नए भारत के निर्माण और उसके सामाजिक।
ବାବା, ଟାଟା, I love you, take care.